ଭାଇ, ନଦୀ ଦେଖିପାରୁଥିବେ, କେତେ ନଦୀ ମାଡ଼ିଛି। ଓକେ, ତ କିଛି କିଛି ଦିନ ତଳେ ଭାଇ ଆହୁରି କମ୍ ଥିଲା। ଓକେ, ତ ତାପରେ ଦେଖନ୍ତୁ ଧୀରେ ଧୀରେ ନଦୀ ମାଡ଼ିବାକୁ ଲାଗିଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ମାନେ ନଦୀ ମାଡ଼ିଛି ଭାଇ, ପୁରା ଅବସ୍ଥା ଖରାପ ଭାଇ ଦେଖନ୍ତୁ। ତ ଭାଇ, ଏବେ ହାଲକା ହାଲକା ମେଘ ହେଉଛି, ଆପଣମାନେ ଶୁଣିପାରୁଥିବେ ସାଉଣ୍ଡଟା କେମିତି ହେଉଛି। ଓକେ, ତ ଏଠି କାହିଁ ଦେଖିପାରୁଥିବେ। ଓକେ, ଦେଖନ୍ତୁ କ'ଣ ଭଳିଆ ନଦୀ ମାଡ଼ିଛି, ଆପଣମାନେ ଏଠି ଦେଖିପାରୁଥିବେ କେତେ ଭଳିଆ ମାନେ ଅଲଗା ରକ ଗାଇସ୍। ଦେଖନ୍ତୁ ନଦୀ ମାଡ଼ିଛି ପୁରା। ଓକେ, ତ ଏଇ ଯେଉଁ ଭେଳାଟା ଅଛି ନା ଭେଳାଟା, ସେ ଭେଳାଟା ଗାଇସ୍ ତ ବାନ୍ଧା ହେଇଛି, ଆପଣମାନେ ଦେଖିପାରୁଥିବେ ଏଠି ଗଛରେ। ଓକେ, ଦୌଡ଼ରେ ବାନ୍ଧା ହେଇଛି। ଓକେ, କାହିଁକିନା ଯଦି ନଦୀ ମାଡ଼ିବ ତାହେଲେ ୟାକୁ ଭସେଇ ନେଇ ପଡ଼ିବ, ତେଣୁ ୟାକୁ ସେଠି ବାନ୍ଧିକି ରଖାହେଇଛି। ଓକେ, ତ ଦେଖନ୍ତୁ ଏଇଟା ଆଗରେ ଭାଇ ଲୋକମାନେ ମାଛ ଧରୁଛନ୍ତି। ଦେଖନ୍ତୁ କେଉଁ ଭଳିଆ ଲୋକମାନେ ଏଠି ମାଛ, ମାନେ ମେଘରେ କି ମାନେ ଲୋକମାନେ ମାଛ ଧରୁଛନ୍ତି। ତ hello guys, welcome to my new vlog. ତ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତପନ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଅଛି, ଆପଣମାନେ ଯଦି ମୋ ଚ୍ୟାନେଲ୍ ଆସୁଛନ୍ତି ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ମୋଟିଭେଟ୍ ମିଳିବ। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ମୋ ପଛରେ ଅଛି ଦେଖିପାରୁଥିବେ ନଦୀ। ଓକେ, ତ ମୁଁ ଜଷ୍ଟ ଠିଆ ହେଇ ଦେଖୁଛି ଆପଣଙ୍କୁ, କାହିଁକିନା ଯେଉଁ ପଛରେ ଲାଇଟ୍ ଅଛି ଆପଣ ପୁରା କ୍ଲିୟର ଦିଶୁନାହିଁ। ତ ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ସବୁ କିଛି ଦେଖାଉଛି। ଓକେ, ତ କ'ଣ ଟାଇପ୍ର ହେଇଛି। ଓକେ, ତ ହ୍ୟାଲୋ ଗାଇସ୍, ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଜଷ୍ଟ ଏଇଠୁ ଆସିଲି। ଓକେ, ତ ଆସିଲା ପରେ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ ମାନେ ନଦୀ ପୁରା ଏକୂଳ ସେକୂଳ ଗାଈ ଦେଖନ୍ତୁ, ମାନେ ପୁରା ତ ଗାଇସ୍ କହିବିନି ଯେ ପୁରା ନଦୀ ଏକୂଳ ସେକୂଳ ହେଇଛି। ଓକେ, କିନ୍ତୁ ଦେଖନ୍ତୁ ଏଠି ଆହୁରି ଆହୁରି ପାଣି ଆସିବ। ୟା ପରେ ଆହୁରି ଉଞ୍ଚା ଯେଉଁଟା ବନ୍ଧ, ଯେଉଁଟା ପାଳର ଯେଉଁ ବନ୍ଧ, ସେ ବନ୍ଧ ଅଛି। ଓକେ, ବନ୍ଧ ପରେ ଯାଇକି ଯାହା ହେବ। ଓକେ, କିନ୍ତୁ ଦେଖନ୍ତୁ ଏଇଟା ଗାଇସ୍ ନଦୀର ଯେଉଁ କାନ୍ଥିଆ ନା କୁହନ୍ତି କାନ୍ଥିଆ, ଜଷ୍ଟ କାନ୍ଥିଆକୁ କାନ୍ଥିଆ ହେଇଯାଇଛି ଦେଖନ୍ତୁ ଏଠି। ଓକେ, ତ ଏଠି ଗାଇସ୍ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମାନେ ନଦୀ ମାଡ଼ିଛି, ମାନେ ଅବସ୍ଥା ଖରାପ ଦେଖନ୍ତୁ କେଉଁ ଭଳିଆ। ଓକେ, ତ ଏଠି ଗାଇସ୍ ମୁଁ ଆଉ ଟିକେ ପାଖକୁ ଯାଉକି ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ ଭାଇ, ଲୋକମାନେ ଏଠି ମାଛ ଧରୁଛନ୍ତି ଗାଇସ୍। ଆପଣ ଏଠି ଆପଣମାନେ ଦେଖିପାରୁଥିବେ ଭାଇ କେତେ ଲୋକ ମାଛ ଧରୁଛନ୍ତି। ଓକେ, ତ ଏଇଠି ଗାଇସ୍ ଦେଖିପାରୁଥିବେ ମାନେ ଲୋକ ମାଛ ଧରୁଛନ୍ତି। ସେ ଏଇ ସାଇଡ଼୍ ଆର ସାଇଡ଼୍ ସେଇ ସାଇଡ଼୍ ଦେଖନ୍ତୁ ଲୋକମାନେ ମାଛ ଛତା ପକେଇ ଦେଇକି ମାଛ ଧରୁଛନ୍ତି ସେଠି। ଓକେ, ମାନେ ଭାବିପାରୁଥିବେ କେଉଁ ଭଳିଆ ଲୋକ ମାଛ ଧରୁଛନ୍ତି ସେଠି। ତ ଆଗରେ ଭାଇ ଦେଖିପାରୁଥିବେ ମାନେ ଦେଖନ୍ତୁ ଏ ଯେଉଁ ଖଡ଼ି ଫଡ଼ି ଦେଖୁଛନ୍ତି ନା ଭାଇ, ଏଗା ସବୁ ମାନେ ବହୁତ ତଳେ ପାଣି ଥିଲା ରିସେଣ୍ଟଲି। ଓକେ, ମାନେ କିଛି ଦିନ ତଳେ, କିନ୍ତୁ ଏବେ ସେମିତି କିଛି ନାହିଁ ଗାଈ। ଦେଖନ୍ତୁ ପୁରା ଫୁଲଟା ପାଣି ହେଇଯାଇଛି। ଓକେ, ଏତେ ବାଟ ଗାଇସ୍ ପାଣି ଆହୁରି ଥିଲା ଗାଇସ୍, ତ ଟିକେ ଛାଡ଼ି ଯାଇଛି। ଦେଖନ୍ତୁ ଏଇ ଇଆଡ଼େ ପାଣି ଥିଲା, କାହିଁ ସେ ଫେଣ ଫେଣ ଯେଉଁ ଅଛି ଆପଣ ଦେଖିପାରୁଥିବେ। ଓକେ, ତ ଗାଇସ୍ ଚାଲ ମୁଁ ଦେଖୁଛି ଆପଣଙ୍କୁ ଏଠି ଦେଖନ୍ତୁ ଏଇ ଯେଉଁ ଦେଖିପାରୁଥିବେ, ଏ ଦେଖନ୍ତୁ ଏଇଠି ଏ ଗାଈ କେତେବେଳେ ନଦୀ ଯେତେବେଳେ ମାଡ଼େ ବା ଆସେ ସେତେବେଳେ ସେତିକି ସମୟରେ ଗାଈ ସବୁ ନଦୀରେ ଫେଣ ସବୁ ସୃଷ୍ଟି ହୁଏ, ଯାହାଫଳରେ କି ଏସବୁ ଆସିଥାଏ। ଓକେ, ତ ଆଗରେ ଗାଈ ଦେଖନ୍ତୁ ଯେଉଁ ଚଢ଼ ଦେଇଛି ଆପଣ, ଯେଉଁ ଆଗରେ ଚଢ଼ ଦେଇଛି, ଯେଉଁ ବାଲିର ଚଢ଼ ଜଣା ଦେଇଛି ଆପଣମାନଙ୍କୁ। ଓକେ, ତ ଗାଈ ମୁଁ ଟିକେ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଓକେ, ଦେଖନ୍ତୁ ସେଇ ଚଢ଼ଟା ଗାଇସ୍ ଆହୁରି ଦିଶୁଥିଲା, ତ ଏବେ ଗାଇସ୍ ପୁରା ଜଷ୍ଟ ଟିକେ ଦିଶୁଛି। ଓକେ, ଏଇ ସାଇଡ଼୍ରେ ଯେଉଁଟା ଚଢ଼ ଦେଇଛି ଏଟା କଥା କହୁନାହିଁ ଗାଇସ୍, ଏଇ ଯେଉଁ ମଝିରେ ଚଢ଼ ଦେଇଛି ଚଢ଼ଟା। ଓକେ, ତ ହାଲକା କି ଗାଇସ୍ ଦିଶୁଛି, କିନ୍ତୁ ଆଗରୁ ଗାଇସ୍ ବହୁତ ଦିଶୁଥିଲା, ଯାହାଫଳରେ କି ରିସେଣ୍ଟଲି ଗାଇସ୍ କିଛି ଦିନ ତଳେ ତ ସେଟା ଗାଇସ୍ ପୁରା ଫୁଲଟା ବୁଡ଼ି ଯାଇଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ ରିସେଣ୍ଟଲି ସେଟା ବୁଡ଼ି ଯାଇଛି। ତାପରେ ଦେଖନ୍ତୁ ନଦୀ ପୁରା ଏକୂଳ ସେକୂଳ ଯେମିତି ଲାଗୁଛି ନା ଭାଇ, ସେମିତି ହିଁ ଲାଗୁଛି ଗାଇସ୍। ତ ଗାଇସ୍ ଦେଖନ୍ତୁ ଯେଉଁ ଭଳିଆ ମେଘ ହେଉଛି ନା ସେଭଳିଆ ତ ମେଘ ହେଲା ହେବ ମାନେ ଗାଇସ୍ କମ୍ପଲସରି ତ ନଦୀ ବାହାରିବ। ଦେଖନ୍ତୁ କେଉଁ ଭଳିଆ। ତ ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ସମସ୍ତେ ଧ୍ୟାନରେ ରୁହ, ମାନେ ସଚେତନ ହେଇକି ରୁହନ୍ତୁ। ଓକେ, ସତର୍କ ରୁହନ୍ତୁ। ଓକେ, କାହିଁକିନା ଦେଖନ୍ତୁ ନଦୀ କେଉଁ ଭଳିଆ ଏ ଦେଖିପାରୁଥିବେ ନଦୀ ପାଣି ଏଠି ଜାଣିପାରୁଥିବେ ଯେଉଁ ଭେଳା ପଡ଼ିଛି ସେଥିପାଇଁ ସେତେ ଜଣାପଡ଼ୁନାହିଁ। ତ ଏ ଭେଳା ନେଇ ଲୋକ କୁଆଡ଼େ ଯାଉଛନ୍ତି ଭାଇ ମୁଁ ନିଜେ ବି ଜାଣିନି, କାହିଁକିନା ଭାଇ ଭେଳା ନେଇ ଲୋକ କୁଆଡ଼େ ଯାଉଛନ୍ତି ଭାଇ ଦେଖନ୍ତୁ, କାହିଁକିନା ନଦୀ ଯେଉଁ ଚାଲିଛି ଏବେ ପାଣି ଦେଖିପାରୁଥିବେ, କାହିଁକିନା ଭାଇ ନଦୀରେ ସୁଅ ଏତେ ବି ନାହିଁ। ଦେଖନ୍ତୁ ଏଇଠି ଆପଣମାନେ ଦେଖିପାରୁଥିବେ। କାହିଁକିନା ନହେଲେ ଭାଇ ସୁଅ ଚାଲିଥିଲେ ପୁରା ସାଉଣ୍ଡ ହେଇଥାନ୍ତା ଅଲଗା ରକମ, ସବୁ ନଦୀର ସାଉଣ୍ଡ ଯେଉଁଟାକି ଆପଣମାନେ ଦେଖିଥିବେ ବା ଶୁଣିଥିବେ। ଓକେ, ମାନେ ଅଲଗା ରକମ ଭାଇ ସାଉଣ୍ଡ ହୋଇଥାଏ। ଓକେ, ତ ଗାଇସ୍ ମୁଁ ଏବେ ଅଛି ନଦୀ ପାଖରେ, ଯେଉଁଟାକି ଆପଣ ଦେଖିପାରୁଥିବେ ପଛରେ ମାନେ ବହୁତ ଜୋର ମେଘ ହେଉଛି। ଓକେ, ଦେଖନ୍ତୁ ଏଇ ଗାଇସ୍ କ୍ଲିୟର ଦିଶିଲା ଭାଇ ଦେଖନ୍ତୁ। ଓକେ, ମାନେ ବହୁତ ଜୋର ମେଘ ହେଉଛି, ବହୁତ ବହୁତ ଜୋର ତ କହିବେନି, ତାଙ୍କେ ଛିଞ୍ଚା କାଟୁଛି। ଓକେ, କାହିଁକି ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ମୁଁ ଓଦା ହେଇଗଲାଣି ଅଳ୍ପ ସ୍ୱଳ୍ପ। ତ ଦେଖିବା ଯେ କେଉଁ ଭଳିଆ ହେଇଛି। ତ ଆଗରେ ଭାଇ ମୁଁ ଆଇଲି ସେ ବାଟ ଦେଖି ମାନେ ମେଘ ହେଉନଥିଲା ଗାଇସ୍, ତ ଜଷ୍ଟ ଆସି ମେଘ ଆସିଗଲା ସାଙ୍ଗେ ସାଙ୍ଗେ, ତ ଗୁଣ୍ଡି ଗୁଣ୍ଡି ମେଘ ପକଉଛି। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଲୋକମାନେ ମଧ୍ୟ ସେଠି ମାଛ ଧରୁଛନ୍ତି ପୁରା ମଜା ମସ୍ତିରେ। ଓକେ, ତ ଖାଲି ଏଇଠି ନୁହେଁ ଭାଇ, ଆଗରେ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାଛ ଧରୁଛନ୍ତି, ପ୍ଲସ୍ ଜାଲ ବି ପକଉଛି। ମୁଁ ନେକ୍ସଟ ଭିଡ଼ିଓ ଦେଖେଇଛି ଆପଣଙ୍କୁ ଯେଉଁ ପାଣି ଯେଉଁ ବର୍ଷା ପାଣିରେ, ନଦୀ ପାଣିରେ ତ ନୁହଁ ଗାଇସ୍, ବର୍ଷା ପାଣିରେ ସେ କିଛି ଯେଉଁ ପୋଖରୀ ଥିଲା ସେଟା ବୁଡ଼ି ଯାଇଥିଲା, ଯାହାଫଳରେ ସବୁ ପାଣି ଯାଇଥିଲା, ସେଥିରେ ଗାଈ ଲୋକମାନେ ମାଛ ଧରୁଛନ୍ତି। ମାନେ ଅଲଗା ରକମ ପାଣି ପୁରା ଅଣ୍ଟେ ଲେଖା ପାଣି ସେଠି ଚାଲିଥିଲା, ମାନେ ଅବସ୍ଥା ଖରାପ ହେଇଯାଇଥିଲା ସେଠି ଯେଉଁ ଆକାର ପାଣି ଚାଲିଥିଲା। ଓକେ, ସେଟା ତ ମୁଁ ଦେଖେଇଥିଲି, ଆପଣ ମୋ ଚ୍ୟାନେଲ୍ ଯାଇକି ସେ ଭିଡ଼ିଓ ଦେଖିପାରିବେ। ମାନେ ଏତେ ସାରା ପାଣି ମୁଁ ତ କେବେ ଦେଖିନଥିଲି, ସେମାନେ ଦେଖିଥିଲି କି ସେ ରାସ୍ତାରେ ମୁଁ ଦେଖିନଥିଲି। ଓକେ, ତ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ମୁଁ ଦେଖିଥିଲି। ଓକେ, ମାନେ ଏତେ ସାରା ପାଣି, ମାନେ ଆପଣମାନେ ବିଶ୍ୱାସ କରିବେନି, ପାଣି ମାନେ ଅଲଗା ରକମ ପାଣି ସେଠି ଥିଲା। ଓକେ, ତ ଗାଇସ୍ ଏବେ ତ ଆସିଥିଲି ଗାଇସ୍ ନଦୀକୁ। ଓକେ, ତ ଭାଇ ମୁଁ ଆଉ ଗୋଟେ ଜିନିଷ ମୁଁ ଦେଖାଇବା ଚାହୁଁଛି।
ତ ନଦୀକୁ ଆସିଥିଲି ଭାଇ କ'ଣ ପାଇଁ ନା ମୁଁ ଆସିଥିଲି କି ଦେଖିବା ପାଇଁ ଭାଇ ନଦୀ କେତେ ମାଡ଼ିଛି ଇଏ କରିବା ପାଇଁ, ଠିକ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖିଲି ଯେଉଁଟାକି ମୋ ପଛରେ ଯେଉଁଟା ପଡ଼ିଛି, ଆପଣ ଦେଖିପାରୁଥିବେ, ଏଇଟା କ'ଣ ଭେଳା, ୱାନ୍ ଟାଇପ୍ର ଭେଳା। କାହିଁକିନା ସେଥିରେ ଗୋଟେ ସ୍ପଞ୍ଜ, ଯେଉଁ ବଡ଼ ବଡ଼ ସବୁ ସ୍ପଞ୍ଜ ଲାଗିଛି, ଓକେ। ଯେଉଁ ମାଛ ଯେଉଁ ଆସିନି ଆପଣଙ୍କର ମାଛ ପେଟି ସେ ଲାଗିଛି, ତାପରେ ମଛଲି ଯେଉଁ ବାନ୍ଧା ଟାଇଟ୍ ହେଇଛି। ତ ଏବେ ଜଣାପଡ଼ିଲା ସେଟା ଗାଇସ୍ କ'ଣ ପାଇଁ ପଡ଼ିଛି, ଓକେ। କ'ଣ ପାଇଁ ପଡ଼ିଛି ଜାଣିଛନ୍ତି? ସେ ମଝିରେ ଗାଇସ୍ ଜାଲ ପଡ଼ିଛି, ଜାଲ ମାନେ ଭସାଣି ପଡ଼ିଛି, ଓକେ। ସେ ଭସାଣିରେ ସେ ପଡ଼ି, ସେଥିପାଇଁ ଗାଇସ୍ ଏଇଟା ଅଛି। ତ ଭସାଣି କେଉଁଠି ପଡ଼ିଛି ଚାଲନ୍ତୁ ଗାଇସ୍, ମୁଁ ସେଟା ବି ଦେଖାଉଛି ଆପଣଙ୍କୁ। ତ ଭିଡ଼ିଓ ଦିଲ ଥାମ ବେଠି ଗାଇସ୍, ଭିଡ଼ିଓ ଦେଖନ୍ତୁ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍ ସେଠି ତ ଦେଖିଲେ ଆପଣମାନେ, ତ ଏଇଟା କ'ଣ ଗାଇସ୍? ସେଟା ହେଉଛି ଭେଳା ଯେଉଁଟା କହେ, ଓକେ। ତ ଏଇଠି ଆଗରେ ଗାଇସ୍ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଓକେ। ତ ଏଇଠି ଦେଖନ୍ତୁ ଗୋଟେ ବୋତଲ ଭାସୁଛି, ଦେଖିପାରୁଥିବେ ନା ବୋତଲ? ଏଇଟା ହେଉଛି ଗାଇସ୍ ଭେଳା, ସରି, ଭେଳା ନୁହେଁ, ଭସାଣି, ଓକେ। ତ ଖାଲି ଏଇଟା ନୁହେଁ ଗାଇସ୍, ଆହୁରି ଆଗକୁ ମଧ୍ୟ ଅଛି, ଓକେ। ସେଇଟା ଭସାଣି ୱାନ୍ ସାଇଡ଼୍ ଅଛି, ଓକେ। ତ ସେଥିରେ ଗାଇସ୍ କ'ଣ ଅଛି ନା ମାଛ ଧରିବା ପାଇଁ ସବୁ ମାନେ କ'ଣ ଆପଣ ଜାଣିଥିବେ ଭସାଣି ମାନେ କ'ଣ, ସେ ମାଛ ହିଁ ଧରା ହିଁ ହୁଏ, ଓକେ। ତ ସେଇଥିପାଇଁ ଗାଇସ୍ ଦେଖନ୍ତୁ ଏଇଟା ବନା ହେଇ, ମୁଁ ସେଇଟା ଭାବୁଥିଲି ଗାଇସ୍ ଏଇଟା କ'ଣ ପାଇଁ ହେଇଛି, କିନ୍ତୁ ଆକ୍ଚୁଆଲି ଗାଇସ୍ ସେଟା ହିଁ ସେଇ ନଦୀରେ ଯେଉଁ ଆପଣମାନେ ଦେଖିବା ଯେଉଁ ଭସାଣି ସେଇ ଭଳିଆ ହିଁ ଅଛି, ଓକେ। ଯାହାଫଳରେ କି ଏଠି ଏଇଟା ହିଁ କରାହେଇଛି। ତ ଏଠି ଗାଇସ୍ ଆପଣମାନେ ଦେଖିବା ମୋ ପଛରେ ଗାଇସ୍ କେଉଁ ଭଳିଆ ଦେଖନ୍ତୁ ଏଠି, ଓକେ। ବହୁତ ଲୋକ ସାରା ସେଠି ମାଛ ମଧ୍ୟ ଧରୁଛନ୍ତି, ଓକେ। ତ ଏ ସାଇଡ଼୍ରେ ଗାଇସ୍ ଦେଖନ୍ତୁ କେତେ ସାରା ପାଣି, ମାନେ ଅବସ୍ଥା ଖରାପ। ତ ଆହୁରି ନଦୀ ମାଡ଼ି, ନଦୀ ଭାଇ ବେଳେବେଳେ ତ ଏଇ କାନ୍ଥିଆଟା ପୁରା ଫୁଲ୍ ହେଇଯାଏ। ଯେଉଁ କାନ୍ଥିଆଟା ଆପଣ ଦେଖୁଛନ୍ତି ନା, କାନ୍ଥିଆଟା ଭାଇ ପୁରା ଫୁଲ୍ ହେଇଯାଏ, ଏତେ ସାରା ପାଣି ହୁଏ ନଦୀରେ। ଦେଖନ୍ତୁ ନଦୀରେ ପୁରା ପାଣି ଭର୍ତ୍ତି ହେଇଯାଏ, ପୁରା ମାନେ ଅଲଗା ପ୍ରକାର ଗାଇସ୍ ନଦୀ ପାଣି ହେଇଯାଏ, ଓକେ। ତ ଦେଖନ୍ତୁ ନଦୀରେ ଦଳ ଫଳ କ'ଣ ଅଛି, ଭାସି ଭୁସାକି ଯାଉଛି ସବୁ ଆଗରେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ, ଓକେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଭାରତ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଏଠି ଆପଣମାନେ ଦେଖିପାରୁଥିବେ ନଦୀ ଆମର କେତେ ମାଡ଼ିଛି, ଓକେ। ତ ଏଠି ଦେଖିପାରୁଥିବେ ଆପଣମାନେ ପୁରା ମୁଁ ଯେଉଁ ସେଇ ଜାଗାରେ ଛିଡ଼ା ହେଇଛି, ଓକେ। ତ ଏଠି ଦେଖନ୍ତୁ ନଦୀ କେତେ ମାଡ଼ିଛି। ଲୋକମାନେ ଭାଇ ସେ ଖୁସି ଛତା ଖାଚି ଭାଇ ମାଛ ଧରୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ କେତେ ପୁରା ଅଲଗା ପ୍ରକାର ମାଛ ପୁରା ଧରୁଛନ୍ତି, ମାନେ ମନ ଖୁସିରେ ପୁରା ମାଛ ଧରୁଛନ୍ତି। ମାଛ ମଧ୍ୟ ଢେର ମାଛ ଧରିଲେନି ସେମାନେ, ଓକେ। ଏଟା ଗାଇସ୍ ଗୋଟେ ଭେଳା ଅଛି, କ'ଣ ପାଇଁ ଜାଣିଛନ୍ତି? ଭେଳା ଗୋଟେ ପଡ଼ିଛି ଏଠି, ଯେଉଁ ଆପଣ କ'ଣ କୁହନ୍ତି ଭସାଣି ପଡ଼ିଛି, ଯେଉଁ ବୋତଲଟା ପଡ଼ିଛି ଆପଣ ଦେଖୁଛନ୍ତି ମୋ ସିଧାରେ, ସେଇଠି ଗୋଟେ ଭସାଣି ପଡ଼ିଛି। ସେ ଭସାଣିଟା ଏଇଥିରେ ପଡ଼ିଛି। ଏଠି ଉପରେ ଜାଲ ମଧ୍ୟ ଅଛି, ଜାଲ ଦ୍ୱାରା ମାନେ ଭସାଣି ପଡ଼ିଛି, ଓକେ। ଲୋକମାନେ ବଢ଼ିଆ ଆରାମସେ ମାଛ ଧରୁଛନ୍ତି, ଓକେ। ଖାଲି ଏଠି ନୁହେଁ ଗାଇସ୍, ଆର ସାଇଡ଼୍ରେ ମଧ୍ୟ ବହୁତ ଲୋକ ଅଛନ୍ତି, ସେଠି ମାଛ ବି ମଧ୍ୟ ଧରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଯିବା ନଦୀ ଦେଖିବା ପାଇଁ, ନଦୀ କେତେ ମାଡ଼ିଛି ନା କ'ଣ, ଓକେ। ତ କାହିଁକିନା ବହୁତ ଦିନ ହେବ ଆସିନାହିଁ ନଦୀ ଦେଖିବା ପାଇଁ। ତ ଭିଡ଼ିଓକୁ ଫଲୋ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଗାଇସ୍, ମୁଁ ଦେଖୁଛି ଆପଣମାନଙ୍କୁ କେତେ ନଦୀ ମାଡ଼ିଛି, ଓକେ। ତ ହ୍ୟାଲୋ ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ ନଦୀ ମାନେ କେତେ ମାଡ଼ିଛି ଗାଇସ୍। ଦେଖନ୍ତୁ ଆହୁରି ବହୁତ ଆଗକୁ ଯିବ, ନ ଯାଉ ବୋଲି ମୁଁ ଆଶା କରୁଛି, କିନ୍ତୁ ଯେଉଁ ଭଳିଆ ମେଘ ହେଉଛି କିଛି ବି ହେଇପାରେ, ଓକେ। ତ ଆଗରେ ଗାଈ ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଆପଣ, ଯେଉଁଟା ଏଠୁ ଯେଉଁ କ୍ଲିୟର ଯେତିକି ପର୍ଯ୍ୟନ୍ତ ଦିଶୁଛି ଆପଣଙ୍କୁ, ସେତେ ପର୍ଯ୍ୟନ୍ତ ନଦୀ ବେଳେବେଳେ ମାନେ ମାଡ଼ିଯାଏ, କିନ୍ତୁ ପୁରା ଉପରକୁ ଯାଇନି, ସେଇଟା ହିଁ ବହୁତ ଭଲ କଥା। କାହିଁକିନା ଯଦି ନଦୀ ଥରେ ଗାଇସ୍ ମାଡ଼ିବ ନା, ବହୁତ ଅସୁବିଧା, ଲୋକମାନେ ବହୁତ ହଇରାଣ ହେବେ, ଓକେ। ତ ଯାହାଫଳରେ କି ମାନେ ବହୁତ ଅସୁବିଧା ହେବ। ତ ଏଠିକା ଦେଖନ୍ତୁ ଭେଳା ପଡ଼ିଛି, ମାନେ ଭସାଣି ବି ମଧ୍ୟ ପଡ଼ିଛି, ଲୋକମାନେ ଆରାମସେ ଗାଇସ୍ ମାଛ ବି ଧରୁଛନ୍ତି। ଦେଖନ୍ତୁ ଭେଳାଟା କେମିତି ବାନ୍ଧା ହେଇଛି, ଦେଖନ୍ତୁ ଦଉଡ଼ି ପଡ଼ିଛି, ଦେଖନ୍ତୁ ଏଇଠି ଆପଣ ସେ ଗଛରେ ଗାଈ ଦେଖନ୍ତୁ ମାନେ ବାନ୍ଧା ହେଇଛି କେଉଁ ଭଳିଆ ଭାବରେ।